ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୁଏ? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ତ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ଆସିଥାଏ ଓ ତାଙ୍କର ସେବା କରାଯାଏ। 15 ଦିନ ଯାଏ ପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି ଆଉ ଏହି ସମୟରେ ତାଙ୍କର ବିଶେଷ ସେବା କରାଯାଏ। ଏହି ସମୟରେ ତାଙ୍କୁ ବିଶେଷ ଔଷଧ ଦିଆଯାଏ, ହାଲୁକା ଖାଦ୍ୟ ଦିଆଯାଏ ଏବଂ କାଢ଼ା ତିଆରି କରି ପିଇବାକୁ ଦିଆଯାଏ। ଓ ଯେତେବେଳେ ପ୍ରଭୁ ଜଗନ୍ନାଥ ଭଲ ହୋଇଯାନ୍ତି, ସେତେବେଳେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଆପଣମାନେ ଭାବୁଥିବେ, ପ୍ରଭୁ ଜଗନ୍ନାଥଙ୍କର ପୁଣି ଦେହ ଖରାପ ହୁଏ, ପୁଣି 15 ଦିନ ଯାଏଁ। ତେବେ ଏହା ପଛରେ ଏକ ସୁନ୍ଦର କାହାଣୀ ଅଛି, ଯାହା ଭକ୍ତ ଆଉ ଭଗବାନଙ୍କ ଭାବକୁ ଦର୍ଶାଏ। ଭଗବାନ କହିଛନ୍ତି, ଯଦି ମୋର ଭକ୍ତର ଦେହ ଖରାପ ହୋଇପାରିବ, ତେବେ ମୋର କାହିଁକି ହୋଇପାରିବ ନାହିଁ? ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା କାହାଣୀଟି। ଏହି କଥା ପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ଜଣେ ବଡ଼ ଭକ୍ତ ଶ୍ରୀ ମାଧବ ଦାସଙ୍କର। ସେ ସର୍ବଦା ପ୍ରଭୁ ଜଗନ୍ନାଥଙ୍କ ଭଜନରେ ମଗ୍ନ ରହୁଥିଲେ। ସବୁଦିନ ଜଗନ୍ନାଥଙ୍କ ଦର୍ଶନ କରୁଥିଲେ। ସଂସାର ପ୍ରତି ତାର କୌଣସି ମୋହମାୟା ନଥିଲା। ଦିନେ ମାଧବ ଦାସଙ୍କୁ ବହୁତ ଜୋରରେ ଜ୍ୱର ହେଲା। ଏତେ ଜୋରରେ ଜ୍ୱର ହେଲା ଯେ ନା ସେ ଉଠି ପାରୁଥିଲେ, ନା ସେ ବସି ପାରୁଥିଲେ। ସେ ଏକୁଟିଆ ରହୁଥିବାରୁ ସବୁ କାର୍ଯ୍ୟ ତାଙ୍କୁ ହିଁ କରିବାକୁ ପଡ଼ୁଥିଲା। ଯଦି କେହି ତାଙ୍କୁ ସାହାଯ୍ୟ କରିବାକୁ ଆସୁଥିଲେ, ସେ ତାଙ୍କୁ ମନା କରି ଦେଉଥିଲେ ଆଉ କହୁଥିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି ନା, ସେ ତାଙ୍କୁ ସାହାଯ୍ୟ କରିବେ, ସେ ମୋତେ ରକ୍ଷା କରିବେ। ଭଗବାନଙ୍କ ଲୀଳା ବି ବଡ଼ ବିଚିତ୍ର। ତାଙ୍କର ଏତେ ଜୋରରେ ଦେହ ଖରାପ ହେଲା ଯେ ସେ ମଳମୂତ୍ର ମଧ୍ୟ ବିଛଣାରେ କରିବାକୁ ଲାଗିଲେ। ପ୍ରଭୁ ଜଗନ୍ନାଥ ନିଜ ଭକ୍ତର ଏମିତି ଅବସ୍ଥା ଦେଖି ପାରିଲେ ନାହିଁ ଆଉ ସେ ନିଜ ଭକ୍ତର ସେବା କରିବା ପାଇଁ ଆସିଗଲେ। ଭଗବାନ ଜଗନ୍ନାଥ ମାଧବ ଦାସର ସେବା କରୁଥାନ୍ତି। ଭଗବାନ ମାଧବ ଦାସଙ୍କ ମଇଳା ବସ୍ତ୍ର ମଧ୍ୟ ସଫା କରୁଥାନ୍ତି ଏବଂ ବହୁତ ପ୍ରେମର ଭଗବାନ ତାଙ୍କ ଭକ୍ତର ସେବା କରୁଥାନ୍ତି। କିଛି ଦିନ ଗଲା ପରେ ମାଧବ ଦାସ ଭଲ ହେବାକୁ ଲାଗିଲେ। ଯେତେବେଳେ ତାଙ୍କର ଚେତନା ଆସିଲା, ସେ ଦେଖିଲେ, ଆରେ ହେ ପ୍ରଭୁ, ଆପଣ ମୋର ସେବା କରୁଛନ୍ତି। ପ୍ରଭୁ, କାହିଁକି ଆପଣ ଏତେ କଷ୍ଟ କଲେ? ଆପଣଙ୍କ ସେବା ତ ପୁରା ସଂସାର କରେ, ଜଗତର ମାଲିକ ଅଟନ୍ତି ଆପଣ। ଏହାଠାରୁ ଭଲ ତ ଆପଣ ମୋର ରୋଗ ହିଁ ଦୂର କରିଦେଇଥାନ୍ତେ। ଆପଣ ଏହିସବୁ କଲେ ମୋତେ ଜମା ବି ଭଲ ଲାଗିଲା ନାହିଁ। ପ୍ରଭୁ ଜଗନ୍ନାଥ କହିଲେ, ହେ ମାଧବ, ସତ୍ୟତା ଏହା ଅଟେ। ମୋର ଭକ୍ତର କଷ୍ଟ ଦେଖିପାରିଲି ନାହିଁ, ଏଥିପାଇଁ ମୁଁ ତମର ସେବା କଲି। ମୁଁ ଚାହିଁଥିଲେ ତୁମର ରୋଗ ମଧ୍ୟ ଭଲ କରିପାରିଥାନ୍ତି, କିନ୍ତୁ ଯାହା ନିୟତି ଅଛି ତାହା ନିଶ୍ଚିତ ହେବ। ଯଦି ତାକୁ ଏହି ଜନ୍ମରେ ନ ଭୋଗିବ, ତାହେଲେ ହୋଇପାରେ ଏଥିପାଇଁ ତୁମକୁ ଆଉ ଏକ ଜନ୍ମ ନେବାକୁ ପଡ଼ିପାରେ। ମୁଁ ଚାହେଁ ନାହିଁ ମୋର ଭକ୍ତ ଏହି ଛୋଟ କାରଣ ପାଇଁ ଆଉ ଏକ ଜନ୍ମ ନେଉ, ସେଥିପାଇଁ ମୁଁ ତୁମ ସେବା କରିବା ପାଇଁ ଆସିଗଲି। ଲୋକମାନେ କୁହନ୍ତି ଭଗବାନ ଦୁଃଖ ଦେଇଛନ୍ତି, ଭଗବାନ ଦୁଃଖ ଦିଅନ୍ତି, ତାହା ତ ଆସିବ, କିନ୍ତୁ ଭଗବାନ ମଧ୍ୟ ତାହା ସହିବାର ଶକ୍ତି ଦେଇଛନ୍ତି। କେବଳ ଆପଣଙ୍କ ପ୍ରେମ ଆଉ ବିଶ୍ୱାସ ଥିବା ଦରକାର। ତେଣୁ ହେ ମାଧବ, ମୁଁ ତୁମର ସେବା କରିଥିଲି ଆଉ ଏବେ ମଧ୍ୟ ତୁମ ଭାଗ୍ୟରେ 15 ଦିନର ରୋଗ ଭୋଗିବାର ଅଛି ଆଉ ମୁଁ ତୁମର ଏହି ଅବସ୍ଥା ଦେଖି ପାରିବି ନାହିଁ। ତେଣୁ ହେ ମାଧବ, ତୁମ ଭାଗର 15 ଦିନ ମୁଁ ମୋ ନିକଟକୁ ନେଇଯାଉଛି। ସେବେଠାରୁ ପ୍ରଭୁ ଜଗନ୍ନାଥ ମାଧବ ଦାସଙ୍କ ଠାରୁ 15 ଦିନର ରୋଗ ନେଇ ଯାଇଥିଲେ। କୁହାଯାଏ, ସେବେଠାରୁ ପ୍ରଭୁ ଜଗନ୍ନାଥଙ୍କର 15 ଦିନ ପର୍ଯ୍ୟନ୍ତ ଦେହ ଖରାପ ହୁଏ। ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଜଗନ୍ନାଥ ସ୍ନାନ କରିବା ପରେ 15 ଦିନ ପାଇଁ ଜ୍ୱରରେ ପଡ଼ନ୍ତି ଆଉ ତାଙ୍କର ସେବା କରାଯାଏ। ଏହା ବର୍ଷ ବର୍ଷରୁ ଚାଲୁଅଛି। 15 ଦିନ ଯାଏଁ ତାଙ୍କର ପୂଜା ମଧ୍ୟ ବନ୍ଦ କରାଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୋଇଥାଏ? ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Thank you, bye bye.